ସରକାର ଭୁଲ ମାଗନ୍ତୁ, ଯେତିକି 8 ବର୍ଷର GST ନେଇଛନ୍ତି ଫେରାନ୍ତୁ। ହାତ ଯୋଡ଼ି ଲୋକଙ୍କଠୁ ଭୁଲ ମାଗନ୍ତୁ, GST ଫେରାନ୍ତୁ। ଏବେ ମଧ୍ୟ ପୁଣି GST ସ୍ଲାବରେ ରଖିଲେ 4%, 18%, 4%, 24%, 40%। କେଉଁଠି କମିଲା? କେଉଁଠି କମିଲା ଆଜ୍ଞା? ଇଏ ମାନେ କହନ୍ତିନି, ଦିନ ଦ୍ୱିପହରେ ଆଖିରେ ଶୁଖୁଆ କଣ୍ଟା ଗେଞ୍ଜିକିନା ଲୋକଙ୍କୁ ହଇରାଣ କରନ୍ତି। ଇଏ ହେଲେ ଏଇ ସରକାର। ଆପଣ କି ମୁଁ କି ସାଧାରଣ ଲୋକଟା ଯେତେବେଳେ ଭୁଲ କରେ, ସେ ଯେତେବେଳେ ତାର ଭୁଲ ଦିନେ 24 ଘଣ୍ଟା, 48 ଘଣ୍ଟା, 4 ଦିନ, 5 ଦିନ ଭିତରେ ତା ଭୁଲ ଯଦି ବୁଝିପାରେ, କ୍ଷମା ମାଗିନିଏ, ତାହେଲେ ଆମେ ତାକୁ କହିବା ସେ ଭୁଲ ବୁଝିପାରିଛି। ସେ ତାକୁ ଆମେ କହୁ, सुबह का लोटा अगर शाम को घर वापस आ जाए तो उसे भूला नहीं कहते। କିନ୍ତୁ ଇଏ ସରକାର, ଇଏ ଯେଉଁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର, ଇଏ ପା ଆଙ୍କ ଭୁଲ ମାନିବାକୁ ଆଙ୍କୁ 8 ବର୍ଷ ଲାଗିଗଲା। ଆଗେ କେତେ GST ରଖିଥିଲେ? 4%, 12%, 18%, 24%। ଏ GST slab ରଖିଥିଲେ ତ? ଏ GST slab କାହିଁ ରଖିଥିଲେ? ଏ GST slab ଛୋଟ ପିଲାଙ୍କର କ୍ଷୀର ଉପରେ ଲଗା ହେଇଥିଲା, ଖାଇବା ଉପରେ ଲଗା ହେଇଥିଲା, ଛୋଟ ଛୋଟ ପିଲାଙ୍କର ଲାଇଫ୍ ସେଭିଂ ଡ୍ରଗ୍ସ ଉପରେ ଲଗା ହେଇଥିଲା, ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଲଗା ହେଇଥିଲା, ଯେଉଁକୁ ଗରିବ ପେଟରେ ନାତ ମରା ହେଉଥିଲା, ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ହେଇଥିଲା ଇଏ। ଆଜ୍ଞା, ଭୁଲ ମାଗନ୍ତୁ, ସରକାର ଭୁଲ ମାଗନ୍ତୁ, ଯେତିକି 8 ବର୍ଷର GST ନେଇଛନ୍ତି ଫେରାନ୍ତୁ। ହାତ ଯୋଡ଼ି ଲୋକଙ୍କଠୁ ଭୁଲ ମାଗନ୍ତୁ, GST ଫେରାନ୍ତୁ। ଏବେ ମଧ୍ୟ ପୁଣି GST ସ୍ଲାବରେ ରଖିଲେ 4%, 18%, 4%, 24%, 40%। କେଉଁଠି କମିଲା? କେଉଁଠି କମିଲା ଆଜ୍ଞା? ଇଏ ମାନେ କହନ୍ତିନି, ଦିନ ଦ୍ୱିପହରେ ଆଖିରେ ଶୁଖୁଆ କଣ୍ଟା ଗେଞ୍ଜିକିନା ଲୋକଙ୍କୁ ହଇରାଣ କରନ୍ତି। ଇଏ ହେଲେ ଏଇ ସରକାର। କୌଣସି GST କିଛି ହେଇନି ଆଜ୍ଞା। ସରକାର ମୁଁ କ'ଣ ମାନିଲେ ଜାଣି ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଏ ଜାଣି ଜାଣି ସେ ଆଣିଆ କେଉଁଠି କ'ଣ ଗୋଟେ ଅସୁବିଧା ହେଇଥିବ, ଏଇଟାକୁ ପକେଇବା ଛିପଟାକୁ ଢୋକିଛନ୍ତି।
ଗୁଜୁରାଟରୁ ଯେଉଁ ସବୁ ସାମାନ ଆସୁଛି, ଥେପଡ଼ା ଫେପଡ଼ା ଯାହା ଆସୁଛି, ଫାପଡ଼ା ଆସୁଛି, ତା ଉପରେ GST ଲଗେଇନାହାନ୍ତି, କିନ୍ତୁ ମୁଢ଼ି, ଚୁଡ଼ା ଏଇଥିରେ GST।
ଆଉ ଗୁଜୁରାଟୀ ସରକାର ଚାଲିଛି, ବେପାରୀଙ୍କ ସରକାର ଚାଲିଛି, ତାଙ୍କ ଇଚ୍ଛା ହେଲା ହବ କରିବେ ଆଜ୍ଞା। ହୀରା ଉପରେ ବା ପରସେଣ୍ଟେଜ ଯଦି 1 କି 0, ସେଠି ପିଲାଙ୍କର ବହି ଉପରେ ବା 12%। ଆଙ୍କ ମୁହଁକୁ ଲାଜ ଅଛି?
ଗୁଜୁରାଟର ସିମେଣ୍ଟ ଯେଉଁ ଅଛି, ତାକୁ ଆଗେ ବଢ଼େଇ ଦେଲେ।
ସବୁ ମୁଁ ଗୋଟିଏ କଥା କହିବି ଆଜ୍ଞା।
ଆଗେ ବଢ଼େଇ ଦେଉଛନ୍ତି ରେଟ୍ଟା।
ଆଜ୍ଞା, ସବୁ କଥା, ସବୁ ଗୋଟିଏ କଥା କହିବି ଯେ ଆଖିରେ ଆଙ୍ଗୁଠି ପୂରେଇକିନା ମିଛ କୁହନ୍ତି। ମାନେ ଇଏ ହେଲେ ଭାରତୀୟ ଜନତା ପାର୍ଟି ନୁହେଁ, ବେପାରୀ ଜନତା ପାର୍ଟି। ବେପାରୀ ଜନତା ପାର୍ଟି ବେପାର କରୁଛନ୍ତି।
ଆଜିକୁ 10 ବର୍ଷ ପୂର୍ବେ।
ଇନକ୍ଲୁସିଭ ଅଫ୍ ଟ୍ୟାକ୍ସେସ୍ ଲେଖାଯାଏ। ଇଏ ଯେଉଁ ଲେଖାଯାଉଛି, କାହାର କେଉଁଠି ମେଡ଼ିସିନ ଦେଖିବେ, ଏ ମେଡ଼ିସିନରେ ଏତେ ପରସେଣ୍ଟ, ସେ ମେଡ଼ିସିନରେ ସେତେ ପରସେଣ୍ଟ, ସେ ମେଡ଼ିସିନ। ଆଜ୍ଞା, ଇଚ୍ଛା ଅନୁସାରେ ଆପଣଙ୍କ ପକେଟରୁ କାଟିକି ଲୁଟ୍ କରୁଛନ୍ତି। କ୍ଷୀରରୁ ଲୁଟ୍ କଲେ, ଆଉ କ'ଣ? ଛୋଟ ପିଲାଙ୍କ କ୍ଷୀରରୁ, ଆପଣ ଗରିବ ଲୋକ ଖାଉଥିବା ଚାହା ମୁଢ଼ିରୁ ବା ଲୁଟ୍ କଲେ। ଏ କାହାକୁ ଛାଡ଼ିଛନ୍ତି? କାହାକୁ ଛାଡ଼ି ନାହାନ୍ତି।